କାଲିଠୁ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବ। କାଲିଠୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ପ୍ରତିଦିନ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି ପୁରୀକୁ। ଖାଲି ଓଡ଼ିଶା କିମ୍ବା ଭାରତରୁ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନେ ଜଗା ଦର୍ଶନ ପାଇଁ ଆସିଥାନ୍ତି। ଆଉ ଜଗା ଦର୍ଶନ କରି ଆଶୀର୍ବାଦ ଲାଭ ସହ ନିଜକୁ ଧନ୍ୟ ମନେ କରନ୍ତି। କିନ୍ତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ପୁରୀର ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ପ୍ରାୟ ଦିନ 10ଟାରୁ ଶ୍ରଦ୍ଧାଳୁମାନେ ଜଗଦର୍ଶନ କରିପାରିବେ ନାହିଁ। କାରଣ ରତ୍ନଭଣ୍ଡାର ସ୍ଥାନାନ୍ତର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହ ଆସନ୍ତାକାଲି ସ୍ଥାନୀୟ ରତ୍ନଭଣ୍ଡାରରେ ରହିଥିବା ମହାପ୍ରଭୁଙ୍କ ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ମଙ୍ଗଳବାର ଦିନ ସକାଳ 10ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ସହ ଶ୍ରୀମନ୍ଦିର ନାଟମଣ୍ଡପ ସହ ଜଗମୋହନ ଶୋଧ ହେବ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ଶେଷ ହେବା ପରେ ପ୍ରବେଶ କଟକଣା ପ୍ରତ୍ୟାହାର ହେବ। ଆଉ ଏହାପରେ ପୁଣି ଜଗା ଦର୍ଶନ କରିବେ ଭକ୍ତ। ଏହି ବନ୍ଦ ସମୟରେ ଶ୍ରୀମନ୍ଦିରର ମହାପ୍ରସାଦ ପାଇବା ପାଇଁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ମହାପ୍ରସାଦ ନେଇପାରିବେ ଶ୍ରଦ୍ଧାଳୁ। ଏଥିସହ ସାଧାରଣ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପୁନର୍ବାର କେମିତି ସବୁ ପୂର୍ବପରି ସୁବିଧା ସୁଯୋଗ କରାଯାଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।